ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। କୋଭାକ୍ସିନ୍ ଟୀକା ଦିନକୁ ଗୋଟିଏ କେନ୍ଦ୍ରରେ ଦିଆଯାଉଛି ମାତ୍ର 200। ଶହ ଶହ ଲୋକ ଟୀକା ନପାଇ ଫେରୁଛନ୍ତି ଘରକୁ। ସମ୍ପ୍ରତି କରୋନା ମହାମାରୀ ଉଗ୍ରରୂପ ନେଇଥିବା ବେଳେ ଏଥିରୁ ଲୋକେ ମୁକୁଳିବାକୁ ସରକାର ପ୍ରତିଷେଧକ କୋଭାକ୍ସିନ୍ ଟୀକା ଦେବା ବ୍ୟବସ୍ଥା ଆରମ୍ଭ କରିଛନ୍ତି। ମାତ୍ର ଏହି କୋଭାକ୍ସିନ୍ ଟୀକା ରାଉରକେଲାର ସରକାରୀ ଚିକିତ୍ସାଳୟ ଆର୍ଜିଏଚ୍ରେ ମାତ୍ର 200 ଟୀକା ଦିନକୁ ଦିଆଯିବାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ହଜାର ହଜାର ଲୋକ ଏହି ଟୀକା ନେବା ପାଇଁ ଆସି ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ଆର୍ଜିଏଚ୍ ପରିସରରେ ଚକ୍କର କାଟୁଥିଲା ବେଳେ ଅତି ସକାଳୁ ଆସି ଲାଇନ୍ ଲଗାଇଥିବା ବ୍ୟକ୍ତିବିଶେଷ ଗୋଟିଏ ଲିଷ୍ଟରେ ନାମ ଉଲ୍ଲେଖ ପରେ ଆଉ ନୂଆ ଟୀକା ନେବା ଆଗ୍ରହୀ ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଏକ ପ୍ରକାର ସମସ୍ୟା ହୋଇଛି। ଲିଷ୍ଟରେ ନାମ ଉଲ୍ଲେଖ ପରେ ସେହି ଲୋକ ବା ବ୍ୟକ୍ତିବିଶେଷଙ୍କୁ ଏକ ନମ୍ବର ଦିଆଯାଉଛି ଓ ଟୀକା ଦେଇଥିବା ବାବୁମାନେ 1ରୁ 200 ନମ୍ବରକୁ ବଡ଼ ପାଟିରେ ଡାକି ବାହାରେ ଅପେକ୍ଷା କରିଥିବା ବ୍ୟକ୍ତିମାନଙ୍କୁ ଟୀକା ଦେଇଥାନ୍ତି। ଥରେ 200 ଲିଷ୍ଟ ହୋଇଗଲା ପରେ ଆଉ କୌଣସି ଲୋକକୁ ଟୀକା ଦିଆଯାଉ ନାହିଁ, ଯାହାଫଳରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଖରାଦିନ ତାପମାତ୍ରା ଦିନକୁ ଦିନ ବଢ଼ୁଥିଲା ବେଳେ ଆର୍ଜିଏଚ୍ କର୍ତ୍ତୃପକ୍ଷଙ୍କ ଏହି ଦିନକୁ 200 ଟୀକା ଦେବା ବ୍ୟବସ୍ଥା ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ପୂର୍ବରୁ ଏହି ଟୀକା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲେ ହେଁ ଗତ ଏପ୍ରିଲ 1 ତାରିଖ ଠାରୁ ସରକାର 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଏହି ଟୀକା ଦେବା ଆରମ୍ଭ କରିଛନ୍ତି। ରାଉରକେଲାର ଆଇଜିଏଚ୍, ଆର୍ଜିଏଚ୍ ପରି ଅନେକ ସରକାରୀ ହସ୍ପିଟାଲ ଓ ଫର୍ଟିଲାଇଜର ହସ୍ପିଟାଲ, ଜଳଦା ପିଏଚ୍ସି, ଲାଠିକଟା ପରି ଅନେକ ସ୍ଥାନରେ ଏହି ଟୀକା ବ୍ୟବସ୍ଥା ଆରମ୍ଭ କରାଯାଇଛି। ତେବେ ଏହି ବ୍ୟବସ୍ଥାରେ ଲୋକଙ୍କୁ ଟୀକା ଦେବା ପାଇଁ ମାତ୍ର ଗୋଟିଏ କେନ୍ଦ୍ରରେ 200 ଟୀକା ଦିଆଯାଉଛି, ଯାହାଫଳରେ ଲୋକେ ଏହି ଟୀକା ସବୁ ପାଇପାରୁନାହାନ୍ତି। ଟୀକା ନେବା ପାଇଁ ଘରୁ ଡାକ୍ତରଖାନା ଧାଁ ଦୌଡ଼ କରି ଶେଷରେ ନିରାଶ ହେବା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। ହସ୍ପିଟାଲ ଗୁଡ଼ିକରେ 8ଟା ସୁଦ୍ଧା ଲିଷ୍ଟ 200 ହୋଇଯାଉଛି। ବହୁ ବୟସ୍କ ବ୍ୟକ୍ତି, ମହିଳା ଏହି ଟୀକା ନେବା ବ୍ୟବସ୍ଥାରୁ ବଞ୍ଚିତ ହେଉଥିବା ଜଣାପଡ଼ିଛି। ଲୋକସଂଖ୍ୟା ଦୃଷ୍ଟିରୁ ଟୀକା ସଂଖ୍ୟା ମଧ୍ୟ ବଢ଼ିବା ଦରକାର। ମାତ୍ର ଟୀକା ସଂଖ୍ୟା କମ୍ ହୋଇଥିବାରୁ ବହୁ ଲୋକ ସ୍ୱଇଚ୍ଛାରେ ଏହାକୁ ନେବା ପାଇଁ ଆସୁଥିଲେ ମଧ୍ୟ ଏଭଳି ଅସୁବିଧା ଓ ଲାଇନ୍ ଲଗାଇ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଶେଷରେ ଟୀକା ନ ପାଇ ନିରାଶ ହୋଇ ଘରକୁ ଫେରୁଥିବା ଜଣାପଡ଼ିଛି। ରାଉରକେଲାର ଆର୍ଜିଏଚ୍ରେ ଜଣେ ସିଏମ୍ଓ ଓ ଡାଇରେକ୍ଟର ଏହାକୁ ତଦାରଖ କରୁଥିଲା ବେଳେ ଅନ୍ୟପଟରେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏହାକୁ ତଦାରଖ ମଧ୍ୟ କରୁଛି। ତେବେ ଆର୍ଜିଏଚ୍ରେ ଏ ପ୍ରକାର ଅବସ୍ଥା ଯେଉଁ ସୃଷ୍ଟି ହେଇଛି, ସେଥିପାଇଁ ବହୁ ଅସନ୍ତୋଷ ଦେଖାଦେଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ଏହି ରାଉରକେଲା ସହର ମାତ୍ର ଗୋଟିଏ କେନ୍ଦ୍ରରେ 200 ଟୀକା ପର୍ଯ୍ୟାପ୍ତ ନୁହେଁ। ଆହୁରି ଅଧିକ ଟୀକା ଦେବା ନିମନ୍ତେ ବ୍ୟବସ୍ଥା କରାଗଲେ ଲୋକ ଏହି ସୁବିଧାର ଲାଭ ଉଠାଇ ପାରନ୍ତେ। ସେକ୍ଟର 22 ଫର୍ଟିଲାଇଜର ହସ୍ପିଟାଲରେ ଲୋକେ କୋଭିଡ୍ ପ୍ରତିଷେଧକ ଟୀକା ନେବା ପାଇଁ ଆସି ଟୀକା ନ ପାଇ କିପରି ହଇରାଣ ହରକତ ହୋଇ ଫେରୁଛନ୍ତି, ଦେଖନ୍ତୁ ତାର ଚିତ୍ର। ଏହା ହେଉଛି ଫର୍ଟିଲାଇଜର ହସ୍ପିଟାଲର ଏକ ଦୃଶ୍ୟ ସକାଳ 7ଟାର। ମଡର୍ଣ୍ଣ ଇଣ୍ଡିଆ ସ୍ଥିତ ଲେବର କଲୋନୀ ଅଞ୍ଚଳରେ ଜଣେ ବ୍ୟକ୍ତି କୋଭିଡ୍ ଟୀକା ପାଇଁ ଲାଇନ୍ ଲଗାଇ ଶେଷରେ ଟୀକା ନ ପାଇବାରୁ କ'ଣ କହୁଛନ୍ତି, ଦେଖନ୍ତୁ।
କରିବା ସିଏ ଆଡମିନିଷ୍ଟ୍ରେସନ ଚିନ୍ତା କରିବ ଯେ ଆମେ କେତେବେଳେ ଲୋକ ପଠେଇ, ଷ୍ଟାଫ୍ ପଠେଇଲେ କେତେବେଳେ ସରିବ।
କୋଉଠୁ ଆସିଥିଲ ତମେ?
ମୁଁ ଆସିଥିଲି ଲେବର କଲୋନୀରୁ ଆସିଥିଲି।
ଲେବର କଲୋନୀ ଏଠି କ'ଣ ପାଇଁ ଆସିଥିଲ?
ଆସିଥିଲି ଏଇ କରୋନା ଟୀକା ଦିଆହେଉଛି ତ ଆଉ।
କେତେବେଳେ ଆସି କରୋନା ଟୀକା ନେବା ପାଇଁ ଆସି ପହଞ୍ଚିଲ ଏଠି ଲାଇନ୍ ଲଗାଇବା ପାଇଁ?
7ଟା ବେଳକୁ ଆସିଥିଲି।
ଆଚ୍ଛା, ବର୍ତ୍ତମାନ କ'ଣ ହେଲା?
ବର୍ତ୍ତମାନ ମୋ ଆଗରେ ଆଉ 10 ଜଣ ଥିଲେ, ସରିଗଲା। କହିଲେ 200ରୁ ଆଉ ଅଧିକା ଦେବେନି।
କେତେ ଲୋକ ଫେରିଗଲେ ଏଠୁ?
କମ୍ ସେ କମ୍ ଏଠୁ 50-60 ଜଣ ଖଣ୍ଡେ ଫେରିଗଲେ।
ଆଚ୍ଛା, ଆପଣ ଲେବର କଲୋନୀର କୋଉ ଜାଗାରେ ରୁହନ୍ତି? କ'ଣ ନାଁ ଆପଣଙ୍କର?
ମୋ ନାଁ ପ୍ରଦୀପ କୁମାର ସ୍ୱାଇଁ।
ଆଚ୍ଛା, ଯେ ଆପଣ ଏବେ କ'ଣ ଭାବୁଛନ୍ତି ଯେ ଆପଣ ଆସନ୍ତା କାଲି ଆସିବେ?
ଭାବୁଥିଲି କ'ଣ, ଆଜି କାମ ଛାଡ଼ିକି, ଡ୍ୟୁଟି ଛାଡ଼ିକି ଆସିଲୁ, ପୁଣି ଠିଆ ହେଲୁ, ପୁଣି କାଲି ତା ପାଇଁ ପୁଣି ଡ୍ୟୁଟି ବନ୍ଦ ହେବ, ଆସିବୁ, ଏହା କରିବୁ ଆଉ।
ଯେ ଏଇ ବ୍ୟବସ୍ଥା କ'ଣ ଆପଣଙ୍କୁ ଠିକ୍ ଲାଗୁନି ଯେ 200 ଦେବା ଜାଗାରେ ଆଉ କ'ଣ ଅଧିକା ହେଲେ ଭଲ ହୁଅନ୍ତା ନା କ'ଣ?
ନିଶ୍ଚୟ ଭଲ ହୁଅନ୍ତା, ଅଧିକା ହେଲେ ଭଲ ହୁଅନ୍ତା।
ଯେ ଏତେ ଲୋକ ଗୁଡ଼ିକ ବହୁତ ବୟସ୍କ ଲୋକ ମଧ୍ୟ ଏଠିକି ଆସୁଛନ୍ତି।
ଅଧିକା ଭଲ ହୁଅନ୍ତା, ନଚେତ ଯଦି ଗୋଟିଏ ସିରିଏଲରେ ଗୋଟିଏ ଦିନ ଯେମିତି ସିରିଏଲ କରିକି ସେଇ ହିସାବରେ ଯଦି କିଛି ମେସେଜ ଫେସେଜ ଲୋକମାନେ ସେଥିରେ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।